ମାଇକିନା ନାହିଁ, ପୁଅ ନା ଗୋପାଳିଆ। ପ୍ରଥମେ ତାଙ୍କର ସ୍ଥିତିକି ଆସନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ସରକାର କିଏ ଗଢ଼ିବ? ସରକାର ତ ପ୍ରତି ବର୍ଷ ଗଢ଼ିଲେ, କିଏ ମନା କଲା ନା କିଏ ମନା କଲା? ଦେଖନ୍ତୁ ଆଗକୁ କ'ଣ ହେଉଛି। ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ, ପର ମୁହୂର୍ତ୍ତରେ ତାଙ୍କ ଭାଗ ପରସେଣ୍ଟେଜ ଚିଣିଲାନି। ଆଜି ଲଢ଼ୁଛନ୍ତି, ଅଲଗା ଅଲଗା ଲଢ଼ୁଛନ୍ତି, କିନ୍ତୁ ଆପଣ ଦେଖିବେ ନିର୍ବାଚନ ପରେ ନବୀନ ବାବୁ ତାଙ୍କୁ ସପୋର୍ଟ କରିବେ ଏବଂ କେନ୍ଦ୍ରରେ ଯଦି କେନ୍ଦ୍ରରେ ବିଜେପି ଦଳ ଆସିଲେ ତାକୁ ସପୋର୍ଟ କରିବେ। କିନ୍ତୁ ବିଜେପି ଆସିବାର କେନ୍ଦ୍ରରେ ପ୍ରଶ୍ନ ଉଠୁନାହିଁ। ଏବଂ ଆମର ଯିଏ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା 100% ସମ୍ଭବ ରହିଛି ଏବଂ ବିଜୁ ଜନତା ଦଳ ଯିଏ ବିଜେପି ବିଜେଡି ଦଳ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ନିଶ୍ଚିତ ଭାବରେ ଏଥର ଆଉଟ୍ ହେଉଛନ୍ତି।
ଧାମନଗର ଉପନିର୍ବାଚନରେ ଏତେ ଭଲ ପ୍ରଦର୍ଶନ କରିନଥିଲା କଂଗ୍ରେସ, ଭାବୁଛନ୍ତି ସାଧାରଣ ନିର୍ବାଚନରେ ପରିବର୍ତ୍ତନ?
ଦେଖନ୍ତୁ, ୱକ୍ତ ୱକ୍ତ କି ବାତ ହେ। ଏବେ ଧାମନଗରରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ବିଜୟ ହେବ, ଏମପି ପ୍ରାର୍ଥୀ ମଧ୍ୟ ବିଜୟ ହେବ। ଆପଣମାନେ ମହଲ ଦେଖୁଥିବେ, ଲୋକଙ୍କର ଯୁବକମାନଙ୍କର ଉତ୍ସାହ ଦେଖୁଛନ୍ତି ଏବଂ ମାଆମାନଙ୍କର ଉତ୍ସାହ ଦେଖୁଛନ୍ତି। ଲୋକମାନେ ଭାଷଣ ଆମେ ଦେଲାବେଳେ କେମିତି ଗ୍ରହଣ କରୁଛନ୍ତି ସେଇଟା ବି ଉପଲବ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ବୋଲି ସମସ୍ତେ ମାନି ସାରିଲେଣି। ସେଥିପାଇଁ ଯେଉଁ ବିଜେପିର ମନ୍ତ୍ରୀ, ଯେଉଁ ଗେଷ୍ଟମାନେ ଆସୁଛନ୍ତି, ବିଜେପିର ଯେଉଁ ଗେଷ୍ଟମାନେ ଆସୁଛନ୍ତି ବାରମ୍ବାର ଏଠି କାହିଁକି ଆସୁଛନ୍ତି? ଯେହେତୁ ୟୁପିରେ ତାଙ୍କର ସ୍ଥାନ ନାହିଁ, ମଧ୍ୟପ୍ରଦେଶରେ ସ୍ଥାନ ନାହିଁ, ମହାରାଷ୍ଟ୍ରରେ ସ୍ଥାନ ନାହିଁ, ପଞ୍ଜାବରେ ସ୍ଥାନ ନାହିଁ, ହରିୟାଣାରେ ସ୍ଥାନ ନାହିଁ, କୌଣସି ରାଜ୍ୟରେ ଛତିଶଗଡ଼ରେ ସ୍ଥାନ ନାହିଁ ଏବଂ ସେଇଥିପାଇଁ ଓଡ଼ିଶାକୁ ଆସୁଛନ୍ତି ଦବଦବା କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଭୋଟ ନେବା ପାଇଁ। ଅର୍ଥବଳ, ବାହୁବଳ, ସରକାରୀ କଳ ବ୍ୟବହାର କରି ଦୁଇଟି ଦଳ ସରକାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତୃତୀୟ ପର୍ଯ୍ୟାୟ ମତଦାନ ପରେ ପାଣ୍ଡିଆନ କହିଛନ୍ତି ବିଜେଡି କ୍ଲିନ୍ ସୁଇପ୍ କରିବ, କ'ଣ କହିବେ ତା ଉପରେ?
କିଏ କହିଲା କ୍ଲିନ୍? ତ ନାହିଁ, ସୁଇପ୍ କରାହେବ। ତାଙ୍କ ତ ନିଜେ କ୍ଲିନ୍ ନୁହନ୍ତି, ତାଙ୍କ ଦଳ କ୍ଲିନ୍ ନାହିଁ, ସୁଇପ୍ ଆସିଲା କୋଉଠୁ? ପ୍ରଥମରୁ।